ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ହରଗୌରୀ ଫୁଲରୁ। ଦେଖିପାରୁଥିବେ ବୋଉ ଏଠି ଠିଆ ହେଇକି ଆମର ଦେଖିପାରୁଥିବେ ଧଳା ଆଉ ଗୋଲାପୀର ହରଗୌରା ଫୁଲ ଧରିକି ଠିଆ ହେଇଛି। ତାପରେ ଆମେ 10ଟା ବେଳକୁ ଭାତ ସାଙ୍ଗେ ଆଉ ବିଲାତି ଆଳୁ, ବିଲାତି ଆଉ ବାଇଗଣ ଚକଟା ବସେଇକି ଖାଉଥିଲୁ ବୋଉର ମୋର। ଦେଖିପାରୁଥିବେ ବୋଉ ତାର ବୋଉର ସରିଗଲାଣି, ମୁଁ ଏବେ ଯାଉଛି ଖାଇବି। ଦେଖିପାରୁଥିବେ ଟିଭି ଲାଗିଛି। ଆଉ ତ ଏବେ ଦେଖିପାରୁଥିବେ ପଶି ଆସିଛନ୍ତି ଆମର ବୃଷଭ, ଯାହାକୁ ଆମେ ଛୁଆ ଦିନରେ ରଖିଥିଲୁ। ବାବା ବିଶ୍ୱେଶ୍ୱରଙ୍କ ପାଖରେ ତାକୁ ବୃଷଭ ଛାଡ଼ିଛୁ। ଦେଖିପାରୁଥିବେ ତାର ଅଭ୍ୟାସ ଆସି ଆସି ଆମ ଘରକୁ, ସେଥିପାଇଁ ସେ ଆମ ଘରକୁ ପୁରା ଆସିଛି ଭାରି। ଦେଖିପାରୁଥିବେ, ଦେଖାଉଛି ଆଗ ପଟୁ। ଦେଖିପାରୁଥିବେ ତା ମୁଣ୍ଡରେ ଗୋଟେ ଚାନ୍ଦ ଟାଇପ୍ର ଅଛି ଧଳାଟେ। ଦେଖିପାରୁଥିବେ ଏବେ ମୋ ବୋଉ ତାକୁ ବାହାର କରୁଛି, କାରଣ ସେ ପଦାରେ ବୁଲିବା ଯିବ। ତାକୁ ତ ଆମେ ବାବା ବିଶ୍ୱେଶ୍ୱରଙ୍କ ପାଖରେ ଅର୍ପଣ କରିଦେଇଛୁ। ଦେଖିପାରୁଥିବେ ତ ଦେଖାଉଛି ଏଠି ବି ଆହୁରି ଜଣେ ଶୋଇଛନ୍ତି ବୃଷଭ, ଉଠିଲେ ଏବେ। ଆମର ଏଠି ପୁରା ପ୍ରାୟ ବୃଷଭ ଶୁଅନ୍ତି ଆସିକି। ତ ଏବେ କଲେଜରୁ ବାହାରିଲା ବେଳେ ମୁଁ ଯାଇଥିଲି କଲେଜ, କଲେଜରୁ ଆସିଲା ବେଳେ ବୋପା ମା କି ବର୍ଷା! ଦେଖିପାରୁଥିବେ ପୁରା ସାଇକେଲ ହେରିକା ଏଠି ଥୁଆ ହେଇଛି। ଆମେ ଆସିକି କୁଆ ଏଠି ଦୋକାନରେ ଗୋଟେ ଠିଆ ହେଇଛୁ ଭାରି। ଏଠି ସାଙ୍ଗ ହେରିକା ସବୁ ଠିଆ ହେଇଛନ୍ତି। ଦେଖିପାରୁଥିବେ ବର୍ଷା ନାଦୁଛି, ପୁରା ଘଣ୍ଟାଏ ହେଲା ନାଦୁଛି। ତ ଯିବା ଏବେ। ଏବେ ଦେଖିପାରୁଥିବେ ଘରକୁ ଏବେ ନେଇକି ଆଇଲି ବର୍ଷାରେ ଓଦା ହେଇକି ପରିବା ହେରିକା। ଦେଖିପାରୁଥିବେ ଆଳୁ, ରସୁଣ, ବାଇଗଣ ହେରିକା, ଗାଜର, ଭେଣ୍ଡି, ଆଉ କିଛି ପରିବା ପ୍ରାୟ ତାର ଭଲ ନଥିଲା। ତ ସେଥିପାଇଁ ଦେଖିପାରୁଥିବେ ଏତିକି ପରିବା ଜମା ନେଇକି ଆସିଛି। ଆଉ କ'ଣ କରିବା? ଆଉ ଏବେ ପାଗ ପୁରା ଟିକେ ଟିକେ ନାଇଁ, ଟିକେ ଟିକେ କେଉଁଠି ହେନ୍ତି ପାଗ ପୁରା ପୁଣି ଘୋଡ଼େଇକି ରଖିଛି, ଆହୁରି ବର୍ଷା ହେବାର ସମ୍ଭାବନା ଥାଏ। ତ ଏଠି ବୋଉ ବସିକି ତାର କାଟୁଛି କ'ଣ ଭଣ୍ଡା। ଦେଖିପାରୁଥିବେ ଭଣ୍ଡା ସିଝା ସବୁବେଳେ ମୁଁ ଖାଏ, ଲୁଣ ହଳଦୀ ପକେଇ ଚୁନ ଚୁନ କରି କଟା ହେବ ଭଣ୍ଡା, ଲୁଣ ହଳଦୀ ପକେଇ ମୁଁ ସିଝା ଖାଏ। ତ ଏବେ ଦ୍ୱିପହରେ ମିଲ୍ଟା ଦେଖିପାରୁଥିବେ ଭଣ୍ଡା, ସରି ଅଣ୍ଡା, ଅଣ୍ଡା ଭାତ। ଦେଖିପାରୁଥିବେ ଆଉ ଗୋଟେ ଅଣ୍ଡା ବି ବୋଉ ଦେଇଦେଲା। ତ ଏଇରେ ବସିକି ଖାଉଛି, ଆଉ କେଶର ହେରିକା ଥୁଆ ହେଇଛି। ଆଉ ତ ଏବେ ଆମର ହବ କଦଳୀ, କଦଳୀ ଭଣ୍ଡା। ଏଇଟା କଦଳୀ ଭଣ୍ଡାର ଯେଉଁ ବାହାରିଥାଏ କଦଳୀ। ତାପରେ ଏଠି ଥୁଆ ହେଇଛି ପାଣି କଖାରୁ ହେରିକା ପାଇଁ ରାଇ ହେବ ବୋଲି ରାତିରେ। ଦେଖିପାରୁଥିବେ ବାଇଗଣ ହେରିକା କଟା ହେଇକି ବି ଥୁଆ ହେଇଛି, କୁଲାରେ ଏଗୁଡ଼ା ଥୁଆ ହେଇଛି। ଏଇଟା କେମିତି କ'ଣ ହେବ ଆପଣଙ୍କୁ ଗୋଟେ ବଡ଼ ଭିଡ଼ିଓ କରିକି ଦେଖେଇବି, ଲଙ୍ଗ୍ ଭିଡ଼ିଓ। ଖାଲି ଦେଖିଦେଉଛି ଏମିତି ହାତରେ ଧରିକି। ଦେଖିପାରୁଥିବେ ଏହା ଭିତରୁ ଗୋଟେ ଅଛି ପାରୁ ହେରିକା, ହେରା ଚଢ଼ା ହେବ। ଆଉ
କରୁଛି। ଆଜି ଛତୁ ଆଣିଥିଲୁ, ଦେଖୁନାହାନ୍ତି ବାଛୁଛି। ଏଇଠି ଦେଖନ୍ତୁ ବାଛୁଛି। ତାପରେ ଏଠୁ ହଳଦୀ ଟିକେ ଗୋଳା ହବ। ଦେଖନ୍ତୁ ହଳଦୀ ଗୋଳା ହବ, ଗୋଳା ହେଇକି ଭଲରେ ଭାବରେ ତାକୁ ତାପରେ ଭଜା ହବ। ଭଜା ହେଇକି ତାପରେ ରନ୍ଧା ହବ। ଆଉ
ଏଗୁଡ଼ା କୋଉ ଛତୁ?
ଏରା ମଉଳା ଛତୁ।
ଏଡେ ଏଡେ ହେଇଛି।
ଆଉ
ତ ସାଙ୍ଗମାନେ, ଏବେ ଟିକେ ମନ ହେଲା ରାତିରେ ବସିକି ପଖାଳ ଖାଇବାକୁ, କାରଣ ଛତୁ ଭଜା ହେଇଥିଲା। ଛତୁ ଭଜା ଲାଗେ ପଖାଳ ଖାଇଲି। ଭିଡ଼ିଓ ଟିକେ ଏଇଠି ରଖିଲି। Bye bye.